ବୌଦ୍ଧ ଜିଲ୍ଲାରେ ଲଗାଣ 4 ଦିନ ଧରି ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଉ ଏଇ ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଫୁଲୁଛି ଏଇ ଜିଲ୍ଲାରେ ଦୁଇଟି ନଦୀ। ଗୋଟେ ହେଲା ବଡ଼ ନଦୀ ମହାନଦୀ ଓ ଅନ୍ୟଟି ତାର ଶାଖା ନଦୀ ତେଲ ନଦୀ। ଏଇ ଦୁଇ ନଦୀରେ ଏବେ ବନ୍ୟା ପାଣି ଆସିଛି ଏବଂ ଯେତେବେଳେ ଏଇ ଦୁଇ ନଦୀ ଫୁଲୁଛି, ତ ନଈ କୂଳିଆ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ତାଙ୍କର ଅବସ୍ଥା ବେହାଲ ରହିଛି। ସେମାନେ ପୁରା ବହୁତ ଭୟଭୀତ ଅବସ୍ଥାରେ ରହିଛନ୍ତି। ତ ଆମେ ଅଛୁ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନମୁଣ୍ଡାର ବାସୁଦେବ ପାଲିଟାରେ। ଯେଉଁ ନଈକୂଳିଆ ଗ୍ରାମବାସୀ ରହିଛନ୍ତି, ସେମାନେ କିପରି ଭାବରେ ବସବାସ କରୁଛନ୍ତି ଏବଂ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଦୁଇ ନଈ ଫୁଲିଛି ଏବଂ ଗାଁ ମୁହାଁ ହେଇଛି ପାଣି ଏବଂ ସିଧାସଳଖ କାହାର ଜାଲ ବସେଇ ନେଇଛି, କିଛି ଜମି ବାଲି ଚୋରିଗଲାଣି। ତ ସିଧାସଳଖ ଆଲୋଚନା କରିବା ଯେ ଏଠାରେ କିପରି ପାଣି ବଢି ରହିଛି ଏବଂ କିପରି ସ୍ଥିତି ରହିଛି। ଆପଣଙ୍କୁ ସ୍ପଷ୍ଟ ଚିତ୍ର ପ୍ରଥମେ ଦେଖେଇବି। ଦୁଇ ନଦୀ ଯେଉଁଠି ମିଳନ ହେଇଛି, ଗୋଟେ ପଟେ ତେଲ ନଦୀ ଯାଇଛି, ଅନ୍ୟ ପଟେ ମହାନଦୀ ଆସିଛି, ଏଠାରେ ମିଳନ ହେଇଛି। ଆଉ ଏଇ ଦୁଇ ନଦୀର ମିଳନରେ ବର୍ତ୍ତମାନ ଦୁଇ ନଦୀ ପାଣି ବଢି ପାଣି ଆସିଛି। ସେଠାରେ ପ୍ରତିକ୍ରିୟା ନେବା, ଏଠାରେ ଲୋକଙ୍କ ସହିତ କଥା ହେବା, କିପରି ସ୍ଥିତି ରହିଛି। ଆଜ୍ଞା, କେନ୍ତା ସ୍ଥିତି ରହିଛି ବର୍ଷା ପାଇଁ?
ଆଜ୍ଞା, ଲଗାତାର 3 ଦିନ ହେଇଛି ବର୍ଷା ଲାଗି ରହିଛି। ଯେହେତୁ ବର୍ଷା ଲାଗି ରହିଛି, ତ ଆମର ନଦୀ ଖଣ୍ଡିଆ ଲୋକ ଆମେ ଇନେ ରହୁଛୁ, ତ ସେଥିର୍ଲାଗି ଆମକୁ ଭୟଭୀତ ଲାଗୁଛି। ତ ଭୟଭୀତ ଲାଗବାର ତରଫରୁ ଆମର ଯେନ୍ ଡଙ୍ଗା ମାନେ ଅଛେ, ରାତିରେ ଗତକାଲି ମାଛ ମାରବାର ଲାଗି ଯାଇଥିଲୁ, ସେ ଡଙ୍ଗା ଜାଲ ସବୁ ଉହ୍ଲେଇ ନେଇଛେ। ତ ଏଥିର୍ ଲାଗି ଟିକେ ଆମକୁ ଆଉ ଭୟ ଲାଗୁଛି ଆର୍ ଆମର କାମ ଧାମ ବି ଅଟକି ଯାଉଛି ବର୍ଷା ଲାଗି।
ବର୍ଷା ତ 3 ଦିନ ହେଲା ପ୍ରବଳ ହଉଛି। ସେଥିରେ ପାଣି ବି ଚାଷ ଜମି ବି ବହୁତ କ୍ଷତି ହେଇଗଲାନ। ଆଉ ଡଙ୍ଗା ଡୁଙ୍ଗି ବି ଆମ କେଉଟ ଭାଇମାନଙ୍କର ଡଙ୍ଗା ଜାଲ ଏସବୁ ଗଲା ବି ପାଣିରେ ଭାସି ଗଲାନ। ତାପରେ ଛୁଆ ପିଲା ନେଇକି ଯେହେତୁ ଘର କରି ରହିଛୁ, ପ୍ରଶାସନକୁ ଅନୁରୋଧ ଯେ ମାନେ ଚିର୍ ଲାଗି ଗୋଟେ ସୁବିଧା ଯଦି ହେତା ପ୍ରଶାସନ ତରଫରୁ କିମ୍ବା ସିଡ଼ି ଗୋଟେ ହେତା, ଏସବୁ ଟିକେ ଯଦି ସୁବିଧା ହେତା ପ୍ରଶାସନ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ବୋଲେ କିଛିଟା ଆମକୁ ଟିକେ ଆଶ୍ୱସ୍ତି ମିଳତା। ଆଉ ବର୍ଷା ଯେପରି ପାଣି ବଢୁଛି ନଦୀରେ, ଛୁଆ ପିଲା ନେଇକି ରହୁଛୁ, ରାତି ବିତି ପାଣି ପଳେଇ ଆସିବା କାଣା ହବ ବୋଲି ମନରେ ଗୋଟେ ବହୁତ ଡରରେ ଆମେ ରହୁଛୁ।
କାଣା କହେମା ଆଜ୍ଞା, ଆମେ ତ ଏଟା ନଦୀ ଖୋଳି ଖୋଳି ଘର କରିକିରି ଅଛୁ। ଆର୍ ଯେତେବେଲେ ମହାନଦୀ ବଢୁଛେ, ସିଆଡ଼େ ତେଲ ନଦୀ ବର୍ଷାରେ ବଢି ଆସୁଛେ ବୋଲେ ସାଡେ ହେଲେ ଡ୍ୟାମ୍ କବାଟ କାଣା କାଣା ସାଡୁ ହୀରାକୁଦରୁ ଛାଡି ଦଉଛନ୍ ଆଜ୍ଞା। ଏଇନା ତ ପୁରା ପାଣି ପେକ୍ ହେଇଯାଉଛେ। ପାଣି ପେକ୍ ହେଲା ଦ୍ୱାରା ଆମ ଦେଖୁନ୍ ନଦୀ ଖଣ୍ଡି ଖଣ୍ଡା ସବୁ ଖାଇ ଯାଉଛେ। ଖାଇଗଲେ ଆମ ଖଣ୍ଡି ଖଣ୍ଡି ଘର, ସାପ କଣ୍ଟିଆ ସମ୍ବିକିରି ଆଜ୍ଞା ଘରକେ ସମୁଛନ୍। ବହୁତ ଭୟ ଲାଗୁଛି ଆମକୁ ରହିବାର ଲାଗି, ଛୁଆ ପିଲା ଧରିକି ଅଛୁ। ଆଉ ଡଙ୍ଗା ଜାଲ ମାନେ ଏନ୍ତା ନଦୀ ଖଣ୍ଡି ଏଟା ବାନ୍ଧି ଦେଇଛୁ ଆଜ୍ଞା। ଯେତେବେଳେ ଯେନ୍ତା ପାଣି ଆସୁଛେ, ଗୋଟେ ଗୋଟେ ଭାସି ବି ଯାଉଛେ। ଫେର ଜୁନା ଫଟା ଇଆଡୁ ସିଆଡୁ ଗୋଟେ ଘିନୁଛୁ, ଫେର ବର୍ଷେ ବର୍ଷେ ଏନ୍ତାକି ଚଲୁଛୁ। ଆର୍ କିଛି ଗୋଟେ ଏଟା ଆଜ୍ଞା ସରକାର ତରଫରୁ କିଛି ଗୋଟେ ଏଟା ରୋଡ ମାନେ ଚିର ଚୁରା ଟିକେ ହେଇଯାନ୍ତା, ପଥର ବନ୍ଧା ବନ୍ଧି ଟିକେ ହେଇଗଲେ ଆମେ ସମସ୍ତେ ଟିକେ ଆନନ୍ଦରେ ଖୁସିରେ ରହିପାରତୁ। ଆର୍ ସାପ ତ ଢୁକି ଯାଉଛି, ଆଉ ଭୟରେ ଅଛି, ଆଉ ଅଧିକା କାଣା କହିମି ଆଜ୍ଞା।
ହଁ, ବର୍ତ୍ତମାନ ଏବେ ଘାଇ ବଡ଼ ବଡ଼ ଘାଇ ମାନେ ହେଇଗଲାନ। ସେଇ ଜମିକେ ଏବେ ତ ଚାଷକେ ସମି ନାଇଁ ପାରବା, ସବୁ ବସୁଛୁ। ଆଉ ଚାଷ ବାସ ପଲା ରୁଆ ରୁଇ କିଛି ଚଲିବ ନାହିଁ। ଆମେ ଘର ମାନଙ୍କୁ ବସି ପେକ୍ ହେଇଯାଇଛି।
ପାଣି ପେକ୍
ଧାନ ତ ପୁରା ବୁଲି ଯାଇଛି, ଯାହା ସବୁ ନଷ୍ଟ ହେଇଯିବ। ଆଉ ବାକି ଯେନ୍ତା ପଲା ମାନେ ରୁଆରେ ତ କାଦର ଲାଗି ଗାଡି ନାଇଁ କି ମଣିଷ ଆମେ କାହିଁକି ଏବେ କରମୁ କାଣା?
ଆଜ୍ଞା, ବର୍ତ୍ତମାନ ଏନି ତେଲ ନଦୀ ପାଣି ଆଜ୍ଞା ଆସିଛି, ଖଣିକେ ପୋଲେ ହେଲାନ। ତାପରେ ମହାନଦୀ ପାଣି ପୁଣି ବଢୁଛି ବୋଲେ ଖଣି ଚିରଟା ଚିମି ପାଣି ଲାଗି ଆମେ ମାନେ ଭୟଭୀତ ହେଇକରି ଅଛୁ। ମାନେ ପାଣି ଖଣି ଘର ନଦୀ ଖଣି ପାଖେ ଘର କରିଛୁ ବୋଲେ ସେଥିଲାଗି ଆଜ୍ଞା ଟିକେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁତେ ଯଦି ମାନେ ଚିର ଫିର ଟିକେ ବନ୍ଧା ବନ୍ଧି କରତେ ବୋଲେ ଭଲ ସୁବିଧା ହେତା ଆଜ୍ଞା।
କେନ୍ତା ପାଣି ପଶୁଛି ଘର ମାନଙ୍କୁ ବର୍ତ୍ତମାନ?
ପାଣି ମାନଙ୍କୁ ଆଜ୍ଞା, ବର୍ଷା ତ ଏଇଟା 3 ଦିନ ହେଲା ହେଇ ବର୍ଷା ହଉଛି ବୋଲେ ଯଦି ଆଗକେ ଏନ୍ତା ବର୍ଷା ହବ ବୋଲେ, ଆଜି ଟିକେ ଛାଡ଼ିଛେ, ଆଗକେ ଯଦି ବର୍ଷା ହବ ଆଜ୍ଞା, ଘରକେ ପାଣି ପଶିଯିବ ଆଜ୍ଞା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ଯେହେତୁ ନଈକୂଳିଆ ଅଞ୍ଚଳରେ ବସବାସ କରୁଥିବା ଏମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ବର୍ତ୍ତମାନ ଦୁଇ ନଦୀ, ଉଭୟ ନଦୀରେ ପାଣି ଆସିଛି। ତେବେ ନିହାତି ପକ୍ଷେ ଏଇ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଏମାନଙ୍କ ପାଇଁ ପଥର ବାଡ଼ ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ମନମୁଣ୍ଡା ବାସୁଦେବ ପାଲି, ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।